ମୋତେ ତ ଜଣା ନାହିଁ ଏସବୁ କ'ଣ। ଏ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଠାକୁର ସବୁ ଅଛନ୍ତି। ଆପଣମାନେ ଦେଖୁଛନ୍ତି ନା, ଏଇ ଶିବଲିଙ୍ଗ ଅଛି। ୱାଉ, ମୁଁ ବି ଦେଖିଥିଲି, ମୁଁ ତ ଆଜି ଦେଖିଲି। ସେତେ ଠାକୁର ଆଣିକି କେତେ ସୁନ୍ଦର ସଜେଇକି ରଖିଛନ୍ତି। ଆକ୍ଚୁଆଲି ତାଙ୍କର ଗୋଟେ ଚ୍ୟାନେଲ୍ ଅଛି, ଟେକ୍ ପିସି ହିନ୍ଦୀ। ତ ସେ ସେଥିରେ ବହୁତ ସୁନ୍ଦର ସୁନ୍ଦର ବନେଇକି ପକାଉଛନ୍ତି। ତ ଆପଣମାନେ ଯାଇକି ଦେଖିପାରିବେ। ତ ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ଦେଖିନେବେ। ତ ଦେଖନ୍ତୁ।
ହାଏ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ସକାଳୁ ସକାଳୁ ଷ୍ଟାର୍ଟ କରୁଛୁ। ତ ଏବେ ଆମେ ଶୋଇଛୁ ମା ଝିଅ।
ତ ତା ପାପା ଆଗେ ଉଠିକି ତାଙ୍କ ନିତ୍ୟକର୍ମ ସାରିକି ସେ କାମକୁ ଯିବେ, ତ ବାହାରୁଛନ୍ତି। ଆଉ ମୁଁ ଉଠିଛି, ମୋ ଝିଅ ବି ଉଠି ସାରିଛି ସାଙ୍ଗରେ। ତ ଏବେ 6:15 ହେଇଛି। ତ ତା ପାପା ଏବେ ରେଡ଼ି ହେଉଛନ୍ତି ଯିବା ପାଇଁ, ଦେଖିନିଅନ୍ତୁ। ସେ ବାର ବାର ବେଶୀ ମଥାଟାକୁ ଫାଙ୍କିବେ, କାହିଁକିନା ତାଙ୍କର ଅଲଗା ପ୍ରକାର ଚୁଟି ଥିଲା। ତ ସେ ଏବେ ସିଧା କରିଦେଇଛନ୍ତି, କାରଣ ମୁଁ ତାଙ୍କୁ କହିଲି କି ସିଧା କରିଦିଅ, ତ ସିଧା କରିଦେଇଛନ୍ତି। କିନ୍ତୁ ତାଙ୍କର ସବୁ ଚୁଟି ଗୁଡ଼ା ଉଡ଼ି ଯାଉଛି ନା, ଏବେ ଟିକେ ପାଗଟା ଥଣ୍ଡା ପାଗ ଅଛି, ପବନ ଦେଉଛି, ତ ତାଙ୍କ ଚୁଟି ଉଡ଼ୁଛି। ଆଉ ସେ ଭଲସେ ଚୁଟିର କେୟାର ନେଇପାରୁନାହାନ୍ତି ବୋଲି ତାଙ୍କ ଚୁଟି ସବୁ ଛିଣ୍ଡି ଉପୁଡ଼ି ଯାଉଛି।
ଏଗୁଡ଼ା ଦୌଡ଼ି ଫିଟେଇ ଦେଇଛ। ନେଇଯାଅ ତମ ଝିଅକୁ କାମକୁ ନେଇଯାଅ। ସେଗୁଡ଼ା ଯା, ପାପା ସାଙ୍ଗେ, ପାପା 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 ସାଙ୍ଗେ ଟିକେ ସାହାଯ୍ୟ କରିଦିଅ। ହଁ, ପାପା ସାଙ୍ଗେ ଯିବୁ ନା? ଓହୋ, ମୋ ଝିଅର କି ନିନ୍ଦ, କି ନିନ୍ଦ! ମୋ ମାର କି ହାଇ, ମୋ ମା କାଇଁ?
ଚାର୍ଜ ବସେଇ ଦଉଛି।
କିସ? ହଁ, ହେଇତ ହେଇତ କହିଦେ। ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେ।
10ଟା ବେଳକୁ କାଟିଦେବୁ। 10ଟା 11ଟା ବେଳକୁ।
କଣ ବାପା ଏବେ କାମକୁ ଯିବ କହିଦେ।
ଗଜୁ କାମକୁ ଯାଉଛେ, ତମେ ଶୁଅ। ଗଜୁ ବନ୍ୟା ପୁରା ଆଇଲାଣି। ପୁରା କାଇଁ ପୁରା ଗୋଟେ ଦେଇଦେବା।
କିସ କରିମି, ଝିଅ ତାର ଆଜି ସବୁ ମୁତିକି, ବନ୍ୟା ପାଗ ଦେଖି ମୁତୁଛି ବୋଧେ ଆଜି।
ତ ଦେଖିଲେ ସେ କେମିତି କବାଟ ବନ୍ଦ କଲେ, ବୁରାଟା ଦେଇକି କବାଟ ବନ୍ଦ କରିଦେଲେ, ଯେମିତି କେହି ଆଉ ପଶିବେନି।
ତ ତା ପାପା ଏବେ କାମକୁ ଗଲେ। ତ 6:15 ହେଲାଣି, ତା ପାପା କାମକୁ ଗଲେ। ଆଜି ପୁରା ବନ୍ୟା ପାଗ ହେଇଛି, ତ ସେଥିପାଇଁ କ'ଣ ହବ ଜଣା ନାହିଁ। ଏଠି ମୁତିକି ସେ ତାର ଗାଜି ଦେଖନ୍ତୁ, ଏତିକି ଲୁଗା ଗାଦି ମରା ହେଇଛି ଏଠି। ଆଜି ଶୁକେଇମି କେଉଁଠି ଜଣା ନାହିଁ, ପାଗ ଦେଖିକି ସେ ଭେଦଉଛି। ହଁ, ଖୁସି ମା, ଏ ଖୁସି ମା, ଖୁସି ମା, ଖୁସି ମା, ଖୁସି ମା, ହେଇତ ହେଇତ, ଶୁଭ ସକାଳ କହିଦେ। ହଁ, ତ ଆମ ଭିଡ଼ିଓକୁ ଲାଇକ୍ କର, କହ, ଆମ ଭିଡ଼ିଓ ଲାଷ୍ଟ ଯାଏଁ ଦେଖ। ତ ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି, ଆମେ ଆଉ ଭିଡ଼ିଓ ପକେଇବୁ ନାହିଁ, ତ କାରଣ ବହୁତ କଷ୍ଟ କରିବାକୁ ପଡ଼ୁଛି। ତ ଆପଣମାନେ ମୋ ମାଆକୁ ଦେଖି ପାରିବେନି, ଆଉ ଆମେ ଭିଡ଼ିଓ ପକେଇବୁ ନାହିଁ। ହେଇତ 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 ଖୁସି ମା, ହେଇତ ଖୁସି ମା, ହେଇତ ଖୁସି ମା, ଖୁସି ମା କାଇଁ, ଖୁସି ମା କାଇଁ କାଇଁ?
ଏବେ ସକାଳର ସବୁ କାମ ସରିଯାଇଛି। ମୋ ଝିଅକୁ ମୁଁ ସଜ କରିଦେଇଛି, ରେଡ଼ି କରିଦେଇଛି। ଏବେ ସେ ଶୋଇବ, ତ ତାକୁ ଟିକେ ଗଦ ମାରିଦେଉଛି। ଗଦ ଖାଇବାରେ ମଧ୍ୟ ଭାରି ଗୁରୁ।
ମିଠା ମିଠା ଆଉ ଟିକେ ଖାଇ ଏ ଖାଇ ଆଉ ମିଠା ମିଠା ମା, ମିଠା ମିଠା। ମୋ ଝିଅ ଗଦ ଖାଇବାର ଗୁରୁ। ମିଠା ମା, ମିଠା ଲୋ। ଏ
ତ ତାକୁ ସଜବାଜ କରି ରେଡ଼ି କରିଦେଇଛି। ସେ ଶୋଇକି ଏବେ ଉଠିଲା, ତାକୁ ଟିକେ ଗଦ ନେପି ଦିଏ।
ଚକୋଲେଟ ଖା।
କିଏ ଦେଲା ତାକୁ ଚକୋଲେଟ?
ଚକୋଲେଟ ଦେଇଛନ୍ତି।
କିଏ ଦେଇଛି?
ଏଇ ଆଉ ଗୋଟେ ଧର ଚକଲ।
କିଏ ଦେଇଛି?
ତାକୁ ଦେଇଛନ୍ତି ଫ୍ରେଶ ମାର୍ଟ।
ଫ୍ରେଶ ମାର୍ଟ କାହିଁ ଦେଲେ?
ଫ୍ରେଶ ମାର୍ଟ ମ୍ୟାନେଜର ତା ବର୍ଥଡେ।
ବର୍ଥଡେ?
ହଁ।
ତ ତିନି ଜଣଙ୍କର ତିନିଟା ଚକୋଲେଟ୍।
ହଁ।
ତାହେଲେ ମୁଁ ଆଜି ଖାଇମି ଆଉ।
ଚକୋଲେଟ ଖା।
ମାଉ, ଚକୋଲେଟ୍ ଖାଇଦେ ଖୁସି ମା।
ଚକୋଲେଟ ଖା ମାଉ।
ଖୁସି ମା।
ଚକୋଲେଟ ଖାଅ ବାବା ସବୁ।
କିସ ଦଉଛ ତାକୁ? ନା ନା, ସେ ଚକୋଲେଟ୍ ଫକୋଲେଟ୍ ଖାଇବନି। ତମେ ଖାଅ, ସେ ଖାଇବନି। ନା ନା, ତମେ କାହିଁ ମଝିକୁ ଦଉଛ? ହଟ ତମେ। ଏଇ ଦିଅନି, ଝାଡ଼ା ପୁଣି ହେବ। ନେ ମା, ଚକ ଖାଇଦେ।
ଖାଇବ ଚକୋଲେଟ? ଖାଇବ? ନିଅ।
ହେଇ ତ ମା, କିଏ ଚକ ଖାଉଛି? ମା ଚକ ଖାଉଛି। ନବନି? ହାୱା କଣ କଭର ହେଇଛି ପରା ସେ। ନବ ନା?
ଶୁଏ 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 ଶୁଏ, ଗେଜା ଗେଜା ଗେଜା, ଓହୋ, ଗେଲା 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 ଗେଲା।
ଏଇ ତ ମା।
ଏଇଲେ ମା, ମା ନାଚ କରିବ ମୋ ଖୁଚୁ ମା। ଏଇଲେ ବୁବୁ।
ଏଇ ଟୁପା।
ଟୁପି କାଇଁ ଲୋ ମାଉ?
ବଟନଟା ବାହାରି ଯାଉଛି ନା, ସେଥିପାଇଁ।
ମାଉ, ଏଇଲେ ବାବା।
ସଣ୍ଡେରେ କି ଗେଲ, ଖାଲି ଝଡ଼ି ପଡୁଛି।
ମୋ ମା ଖୁଚୁ ମା ଓଲେ ମାଉ।
ତ ଦ୍ୱିପହରେ ଶୋଇତେ ଆସିଲା ବେଳକୁ ଝିଅ ମୂତି ଦେଇଥିଲା, ତ ତା ପ୍ୟାଣ୍ଟ କପଡ଼ା କାଢ଼ିକି ଶୁଖେଇଛି ଜଷ୍ଟ। ତ ଭାବିବେନି ଯେ ପୁଣି ତାକୁ ପ୍ୟାଣ୍ଟ ପିନ୍ଧେଇନ ବୋଲି।
ବର୍ଷା ପକେଇଲା। ବାବା, କି ଥାକ ତମର! କିସ ତା ଭିତରେ କିସ କରିବ?
ଜିନିଷ
ହୁଁ।
ଠିକ ନା?
ହୁଁ, ମସ୍ତ ହେଇଛି।
ତାଙ୍କ କାମ ସରୁ ସରୁ 9ଟା ହେଇଗଲା। ତ ମୁଁ ଏଠି ରୋଷେଇ କରୁଛି, ମାନେ ଭାତ ଡାଲମା ଅଛି, ଭଜା ଅଛି, ବାଇଗଣ ଆଳୁ ଭଜା, ଭାତ ରାନ୍ଧିଛି। ତ ଏଇଟା ମୁଁ ଆଜି ଇଚ୍ଛା ହେଇଛି ଚଟୁଣି ଖାଇବା ପାଇଁ। ତ ବଡ଼ି ଆଉ ରସୁଣ, ପିଆଜ, କଞ୍ଚା ଲଙ୍କା ତାକୁ ଟିକେ ଭାଜିଦେଲି। ଆଉ ଗୋଟେ ଆଳୁ, ଗୋଟେ ବାଇଗଣ, ଗୋଟେ ଟମାଟୋ, କଞ୍ଚା ପିଆଜ ଆଉ ଧଣିଆ ପତ୍ର ଥିଲେ ନିହାତି ଦେବେ, ଆଉ ଲୁଣ ଆଉ ଟିକେ ଅଧିକା କରିକି ତେଲ ଦେବେ, ସୋରିଷ ତେଲ। ତାକୁ ଭଲସେ ଚକଟି ଦେବେ। ଆଉ ଯଦି ଆଚାର ଟିକେ ଥାଏ ନା, ବିଶେଷ କରି ଆମ୍ବ ଆଚାର, ତ ଯେଉଁଟା କିଣା ମିଳେ, ତ ସେଇ ଆଚାର ପକାଇଲେ ବହୁତ ଟେଷ୍ଟ ଆସିବ। ତ ଆଚାର ତ ମୁଁ ଏଥର ଆଣିନାହିଁ। ତ ଚକଟା ମାନେ ଚଟୁଣିଟା ରେଡ଼ି କରିଦେଉଛି। ଆଉ ସେ ଭାତ ବାଢ଼ି ଦେଇଛି, ସେ ଡାଲି ପକାଇ ଖାଉଛନ୍ତି। ଭାତ, ଡାଲି, ବାଇଗଣ ଆଳୁ ଭଜା ଆଉ ଚକଟା, ବହୁତ ମଜା ଆସିବ। ଆପଣମାନଙ୍କ ପାଖରେ କଞ୍ଚା ଲଙ୍କା ଥିଲେ ପକାଇବେ। କଞ୍ଚା ଲଙ୍କା ଆମେ ଖାଉନୁ, କାରଣ ଆପଣ ଜାଣିଛନ୍ତି ତ ଏଇନେ ତେଲ ମସଲା, କଞ୍ଚା ଲଙ୍କା ଏସବୁ ଖାଇବା ଉଚିତ ନୁହେଁ ମୋର। ତ ସେଥିପାଇଁ ମୁଁ ୟାକୁ ଭଲସେ ଚକଟି ଦେଉଛି। ଆଉ ତ ସିଏ ତ ଆରମ୍ଭ କଲେଣି, ମୁଁ ବି ଯାଉଛି ଆରମ୍ଭ କରିବି। ଆପଣମାନେ ଟ୍ରାଏ କରିବେ, ଚକଟା କେମିତି ଲାଗିବ ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ତ ଚକଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ଟେଷ୍ଟି ହେଇଛି।
ମୋତେ ଜଣା ନାହିଁ, ତ ମୁଁ ସବୁ ଠାକୁର ହଡ଼ପ କରିନେମି ରୁହ। ତ ଦେଖନ୍ତୁ କେତେ ସୁନ୍ଦର ଠାକୁର ଅଛି, ଆଉ ଗୋଟେ ଜାତୀୟ ପତାକା ସେଟା ଉଡ଼େଇଛନ୍ତି ଆଗ ଆଡ଼େ। ହଁ, ଦେଖନ୍ତୁ କ'ଣ ସବୁ ଯନ୍ତ୍ରପାତି ସବୁ ରଖିଛନ୍ତି, ମୋତେ ତ ଜଣା ନାହିଁ, ଆପଣ ଜାଣିଥିବେ। ଆଉ ବହୁତ ସୁନ୍ଦର ସୁନ୍ଦର ସେ ଭିଡ଼ିଓ ବନାଉଛନ୍ତି। ଆପଣମାନେ ନିହାତି ଭାବେ ଯାଇକି ସେ ଚ୍ୟାନେଲରେ ଦେଖନ୍ତୁ, ବହୁତ ଖୁସି ଲାଗିବ ଆପଣମାନଙ୍କୁ। ଆଉ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଆଉ ଷ୍ଟୋରିରେ ପକାଇଦେବି, ଆପଣମାନେ ଦେଖିନେବେ। ତ ତାଙ୍କ ଚ୍ୟାନେଲ୍ ନାଁ ହେଉଛି ଟେଷ୍ଟ ପିସି ହିନ୍ଦୀ।
ଅଠା ଦେଇକି ପଟା ଫଟା ଜଏଣ୍ଟ କରିକି ଥାକ ଥାକ କରିକି ବହୁତ ସୁନ୍ଦର ଭାବେ ସଜେଇ ରଖିଛନ୍ତି। ତ ଆପଣମାନେ ଜିନିଷ ଦେଖି ଭାବୁଥିବେ କ'ଣ କରିଛନ୍ତି।